ଏଇ ଡିଜାଇନରେ ଚୁଟିଟା ରଖିଦେବା ବା। ମତେ ଚାହିଁଲୁ ବାବା, ଗୁଗୁନ ଚାହିଁଲୁ ମତେ। ଆଉ ବଢିଆ ତ ଦେଖାଯାଉଛୁ ଏ ବାବା।
ଆଗଟା ଟିକେ ନା ପଟୁ କାଟିଦବା।
ନା, ଲାଜ ମାଡ଼ିବ। ହାଏ, ଆପଣମାନଙ୍କୁ ଆମର ନୂଆ ବ୍ଲଗକୁ ସ୍ୱାଗତ। ଆଜି ପୁରା ହାଉସଫୁଲ୍ ଆଉ ମୁଁ ବି ସଜବାଜ ହେଇସାରିଛି, ଗୋଟେ ଜାଗାକୁ ଯିବୁ। ଆଜି ଆମର ହାଉସଫୁଲ୍। ମୋତେ ଟିକେ ଫୋନ୍ଟା ଦେଲେ। ଆଜି ପୁରା ହାଉସଫୁଲ୍ ଆଉ ଭଲ ଲାଗୁଛି। ଆଉ ସଣ୍ଡେ ଆଜି। ଆଉ ମୁଁ ବ୍ଲଗ୍ ବନେଇ ନଥିଲି, ପୁଣି 2 ଦିନ ବ୍ଲଗ୍ ବନ୍ଦ ହେଇଯାଇଥିଲା, କାରଣ ସାନୁର ଦେହଟା ଭଲ ହେଉନି। ତାକୁ ପ୍ରବଳ ଥଣ୍ଡା, କାଶ, କଫ ହେଇଯାଇଛି। ମୁଁ ରେଡ଼ି ହେଇକି ବାହାରିଲିଣି ଏବେ, ତାକୁ ନେଇକି ଯିବି ଟିକେ ତା ଚୁଟି କାଟିବାକୁ, କାରଣ ଥଣ୍ଡା ମେ ବି ଚୁଟିଟା ଅଛି, ଗାଧୋଇଲା ଯେହେତୁ ପାଣି ଫାଣି ଲାଗୁଥିବ, ଥଣ୍ଡା କାଳେ ରହୁଛି। ତାପରେ ମେଡ଼ିସିନ ଦେଖେଇକି, ମାନେ ସରି, ଡକ୍ଟର ଦେଖେଇକି ମେଡ଼ିସିନ ଆଣିଥିଲୁ, ସେ କଣ୍ଟିନ୍ୟୁ କରୁଛି, ହେଲେ ଥଣ୍ଡା କମିନି। କ'ଣ କରିବା ଆଉ, ଛୋଟ ପିଲା, ଟିକେ ଟାଇମ୍ ଲାଗିବ। ଆଉ ଆମର ଆଜି ହାଉସଫୁଲ୍ କ'ଣ, ଆମ ଘରକୁ କିଏ ଆସିଛନ୍ତି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ସାନୁ ଏଇଠି ଗାଧେଇକି ଛିଡ଼ା ହେଇଛି, ଚୁଟି କାଟିବା ପାଇଁ ଯିବ, ନଙ୍ଗୁ ହେଇଛି। ନାନା ତାକୁ ପ୍ୟାଣ୍ଟ ପିନ୍ଧେଇଦେବ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଜିର ଅତିଥି ଆଉ ଆମ ହାଉସଫୁଲ୍ କରିଥିବା ଲୋକ। ଇଏ ମାଉସୀ, ଆଙ୍କୁ ତ ଆଗରୁ ବ୍ଲଗ୍ରେ ଦେଖିଥିବେ, ମାଉସୀ ଦୁଇ ଜଣ। ଆଉ କାଲିଠାରୁ ଆସିଲେଣି, ହେଲେ ମୁଁ ଭିଡ଼ିଓ ବନେଇ ନଥିଲି, ସେ କାଲି ପହଞ୍ଚିଲେ। ଆଉ ମାଉସୀ ଆସିଛନ୍ତି ଆମର, ସେଥିପାଇଁ ମୁଁ କହୁଛି ହାଉସଫୁଲ୍ ପୁରା ଆଜି। ଭଲ ଲାଗୁଛି ନା ତମକୁ କଟକ ଭଲ ଲାଗୁଛି ଆମର? ମାଉସୀ ମାନେ ଆସିବାର ଅଭିପ୍ରାୟ ଏହିକି ଯେ ସାନୁର ପାପା ପଳେଇବେ, ତାଙ୍କର ମାନେ ଆନୁଆଲ ମିଟିଂ ଅଛି, ସେ ମିଟିଂ ପଳେଇବେ ନା 8 ଦିନ ପାଇଁ ତାଙ୍କର ଗୋଆ ଯିବେ। ତ ମୁଁ ଏକା ହେଇଯିବି, ନାନା ବି, ମାନେ ସାନୁର ନାନା ବି ଦିନ ସାରା ଅଫିସ୍ ପଳେଇବେ। ଆଉ ଯେହେତୁ ମୁଁ ଦିନରେ ଏକା ହେଇଯିବି, ତ ମାଉସୀ ଆସିଲେ ଟିକେ ମୋ ପାଖରେ ରହିବେ, ସାନୁ ସାଙ୍ଗେ ରହିବେ। ଏଇ ମାଉସୀ ରହିବନି, ଆର ଏକ୍ଜାମ୍ ଅଛି, କ୍ଲାସ୍ ଅଛି, ଇଏ ପଳେଇବ, ସେଇ ମାଉସୀଟା ରହିବ। ଏଇ ମାଉସୀ ତାକୁ ଛାଡ଼ିବା ପାଇଁ ଆସିଥିଲା ଆଉ ଆଜି ଇଏ ପଳେଇବ। ଆକୁ ଛାଡ଼ିକି ତା ବାପା ଯିବେ, ତାଙ୍କର କାଲି ଫ୍ଲାଇଟ୍ ଅଛି, ସେ ଆଜିଠୁ ପଳେଇବେ ଭୁବନେଶ୍ୱର। ଆଉ ଏବେ ବର୍ତ୍ତମାନ ଛୁଆ ସବୁ ଗାଧେଇକି ବସିଲେଣି, ଏମାନେ ସବୁ ଖାଇବେ। ସକାଳେ ଜଳଖିଆ ଖାଇ ଦେଇଥିଲେ, ଚାହା ବିସ୍କୁଟ ମୁଢ଼ି ଖାଇ ଦେଇଛନ୍ତି। ଏବେ ସବୁ ଜଳ ଭାତ ଖାଇବେ। ହଁ, ଦଉଛି। ଆଉ ଭାତ ଖାଇବେ ଏମାନେ ସବୁ ଖାଇ ବସିଲେ। ମୁଁ ସାନୁ ନେଇକି ଯିବି, ତା ଚୁଟି ଟିକେ କଟେଇ, ଥଣ୍ଡାଟା ହେଉଛି, ଚୁଟି କାଟିଦେଲେ ଭଲ ହବ। ସେଥିପାଇଁ ଆମେ ରେଡ଼ି ହେଇକି ମୁଁ ଯାଉଛି, ଡ୍ରେସ୍ ପତ୍ର ପିନ୍ଧି ବାହାରେ। ଛୁଆଙ୍କୁ ଟିକେ ଖାଇବାକୁ ସଜାଡ଼ି ଦେଇଦେ। ସାନୁର କଳା ପାଉଡ଼ର ଲଗେଇବା ତା ନାନା ମାଗୁଛି। ଯା ଯା, କଳା ପାଉଡ଼ର ଲଗେଇଦେ ଶୀଘ୍ର। ସେଇଠି ଶୋଇକି ଲଗା, ଭଲ କି ପୁରା ଲଗେଇବୁ। ହଁ, ଲଗେଇ ଯିବା। ଚୁଟି କାଟିକି ଆସେ, ଥଣ୍ଡା ହଉଛି। ଆଲୋ, ସମସ୍ତେ କହିବେ ସେ କ'ଣ ଚୁଟି କାଟିବା ପାଇଁ ଯାଉଛି, ସଜ ଯାଇ ଗାଧେଇ ପାଧେଇ। ସେ ଗାଗା କରିଦେଇଥିଲା ତ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଲଗେଇଥିଲା, ଡାଇପର ଫାଇପର ପୁରା ଖରାପ କରିଦେଇଥିଲା। ମୁଁ ସେଥିପାଇଁ ତାକୁ ଗାଧେଇ ଦେଲି। ଆଉ ତମେ କେତେବେଳେ ରେଡ଼ି ହବ ଆଜି? ତମେ କେତେବେଳେ?
ମୁଁ ତମ କାମ ସବୁ ସରିଲା ପରେ ଯାଇ ରେଡି ହେବି ଆଉ।
ତମେ କିଛି ଚୁଟି ଫୁଟି, ହେୟାର କଟିଂ କି ସେ ଯୋଉ ବିୟର୍ଡ ଫିୟର୍ଡ କିଛି?
ଗୁଡୁ ଆଜି କାଟିବ, ମୁଁ ଆଉ କଣ କାଟିବି?
କାଟିବନି ତମେ ସେଠୁ ପୁଣି ମିଟିଂରେ?
ଏମିତି।
ଚଳିବ ତ?
ନେଇଯିବି ରେଜର, ସେଠି ଥିବ, ସାଇଜ କରିଦେବି।
ବର୍ଷ ତାଙ୍କର ତମର ଡବଲ ହେଇଗଲା ନା ଗୋଆ? ଗୋଆ ଆଉ ଥରେ ମଝିରେ ହେଇଥିଲା, ପୁଣି ଏ ବର୍ଷ ବି ସେଇ ଗୋଆ ପକେଇଦେଲେ। ତମେ କହିଲନି ଜାଗା ଚେଞ୍ଜ କରିବା ପାଇଁ।
କରୋନା ଯୋଉ ହଉଛି, ଜାଗା ଚେଞ୍ଜ କରିବେ, ନହେଲେ ବାହାର କରିଥାନ୍ତେ ନେପାଳ, ନହେଲେ ଶ୍ରୀଲଙ୍କା କରିଥାନ୍ତେ।
ହୁଁ, କରୋନା ସିଜିନ୍ ଆଉ ସେତିକି ବେଳେ ବି ଗୋଟେ ମଝିରେ କେତେବେଳେ ଗୋଆ ପକେଇଥିଲେ, ପୁଣି ଏବେ ପକେଇ ଦେଇଛନ୍ତି। ହଉ ଚାଲ, ମୁଁ ଛୁଆ ଏ ନାନା ଆସ, ତମେ ସବୁ ଖାଇବା ବାଢ଼ି ଦିଏ, ସଜାଡ଼ି ଦିଏ, ମୁଁ ଯିବି। ଚାଲ ଦେଖିବା। ମାଉସୀ ଆ, ଖାଇବା ପାଇଁ ପଖାଳ ଖାଇବା ଛୁଆ ଆମର। ଆକ୍ଚୁଆଲି ସକାଳୁ ତା ପାପା ରୋଷେଇ ବି କରିଦେଇଛନ୍ତି, ମାନେ ସାନୁ ପାପା କହିଲେ ଆମେ ସାଢ଼େ ଟିକେ ଯିବା, ମାର୍କେଟିଂ ଅଛି ସାନୁର। ସେ ପୁରା ଚିକେନ କଷା କରି ଥୋଇ ଦେଇଛନ୍ତି, ଖାଲି ପୁଅ ସିଝା ହବ, ଭାତ ହବ, ନାନା ବସେଇଦବ। ଆଉ ଛୁଆ ଏଇନା ପଖାଳ ଖାଇବେ। ନେ, ପଖାଳ ପାଇଁ ପ୍ରସ୍ତୁତ ତାଙ୍କର ହେଇଯାଇଛି। ଚକଟା ହବ ଟିକେ, ମା ଚୋପା ଛଡ଼େଇ ଦେ। ପଖାଳ ଭାତ ଏଇଟା, ମାଛ ଅଛି ଫ୍ରିଜରେ, ସେଇଟା ଖାଲି ଟିକେ ଉଷୁମ ହବ। ଟନ୍ଟା। ଆଉ ମୋ ବେଳାଟି ଆଜି, ମୋ ବେଳା କ'ଣ ପାଇଁ ସଣ୍ଡେ ପଖାଳ ମାଛ ଭାତ ଖାଇପାରିବିନି ନା ତାକୁ ବି ଖାଇପାରିବିନି ହେଲା। ମାନେ ଆଜି ସଣ୍ଡେ ନନଭେଜ ଖାଏନି, ଜାଣିଥିବେ, ବହୁତ ଥର ଭିଡ଼ିଓରେ କହିଛି। ଆଉ ସେ ତାଙ୍କ ଖାଇକି ଏନ୍ଜୟ କରିବେ। ମାଛଟା ଆଉଥରେ ଭଜା ହବ, ତାଙ୍କର କଣ୍ଟା ଫଳ ଚକଟା ହବ।
ଆଉ ସେ ତାଙ୍କ ସବୁ ଖାଇକି ଯାହା କରୁଥିବେ, ମୁଁ ଯିବି ମାର୍କେଟରୁ। କାମ କ'ଣ, ସଉଦାପତ୍ର ତ ସବୁ ଅଛି, ଦେଖିଥିବ ନା। ସବୁ ଘରକୁ ଯାଇଥିଲୁ, ଏଠି ସବୁ ଆସିଛି, ସବୁ ଖୋଲା ବି ହେଇନି, ମାନେ ତଳ ଉପରେ ହେଇକି ଭର୍ତ୍ତି ହେଇଛି ଏସବୁ। ମାନେ ଚାଉଳ, ଚୁଡ଼ା, ମୁଢ଼ି, ଏସବୁ କେତେ ମିକ୍ସଚର, ବିସ୍କୁଟ ଏସବୁ ସାନୁର ଥୁଆ ହେଇଛି। ଆଉ ପୁରା ସବୁ ଅଛି, ଖାଲି ବାକି ଯାହା ଟିକେ ମାନେ ଏପଟେ ଥିଲା ଯୋଉ କ'ଣ ଟିକେ ଫୁଟଣ ଫୁଟଣ, ତେଲ, ଲୁଣ, ଏଇ ଜିନିଷ ଟିକେ ଯାହା ମାନେ ଟିକେ ସରିଛି। 8 ଦିନ ମୁଁ ହଇରାଣ ହେବି, ହଇରାଣ କ'ଣ, ମାର୍କେଟ ଯାଇକି ପୁଅକୁ ନେଇ ମାର୍କେଟ ଆସି ଆଣି ଏତେ ସବୁ ଜିନିଷ କରି ହେଇପାରିବନି। ତ ତା ବାପା ଯାହା ଟିକେ ଟିକେ ନାହିଁ, ସେ ସବୁ ଜିନିଷ ଟିକେ କିଣିକି ଆଣିବୁ। ଆଉ ସାନ ଚୁଟି କାଟିବୁ, ଆସିବୁ। ତାପରେ ଆସିକି ପୁଣି କଥା ହେବା। ଚାଲ ଯିବା, ଚାଲ।
ଛୁଆ ଖାଇସାରନ୍ତୁ ନା?
ନା।
ଆମେ ଯିବା ସେତେବେଳେ।
ଛୁଆ ପଖାଳ ଖାଉଛନ୍ତି। ମୋର ଆଶାଟା ଡାକୁଛି, ହେଲେ ଆଜି ଆଇଁଷ ମୁଁ ଖାଇବି ନାହିଁ।
ପଖାଳ ଆଳୁ ଚକଟା ଖାଇଲନି ଟିକେ?
ନା, ମୁଁ ଆଇଲେ ଖାଇବି। କବାଟ ବାଡ଼ଉଛନ୍ତି ବୋଧେ। ହଉ, ଆମେ ବାହାରି ସାରିଲେଣି, ଚାଲ ଯିବା, ଚାଲ। ଗୁଗୁ ଚାଲେ। କିଏ ଗୋଟେ କବାଟ ବାଡ଼ଉଛନ୍ତି, ଦେଖି ଆସେ। ଏଇ ତତେ ସେ ଜେଜେ କ'ଣ ପଚାରୁଛନ୍ତି। ହଁ, ମୁଁ ଟିକେ ବିଜି ଅଛି, ଆଉ ବାହାରିବି, ଯାଉଛି ଟିକେ ବାହାରକୁ, ଯାଉଛି ଟିକେ ବାହାରକୁ। ସାନୁ ଚୁଟି କ'ଣ ହବ ତୋର ଆଜି? ସେ କ'ଣ କହୁଛୁ ନା ବାବା, ତୋର କ'ଣ ହବ ଆଜି? ଚୁଟି କଟା ହବ। ହଉ ଚାଲ। ହେଇ ଚାଲ, ଚାଲ ଯିବା, ଚାଲ। ସେ ତାଙ୍କ ଖାଇସାରି ଯାହା କରିବେ। ଟିକେ ଅଳିଆ ବାଲା ଆସିଲେ କାନଟା ଡେରିଥବ।
ହେଇଯିବ ହାତ।
ଆସୁନ।
ଚାଲ, ଏଠି ବସେଇଦେବି ନା କଥା ଅଛି?
ସେଇଠି ସେ ବସିବ ନା ତମେ ଧରିକି ବସିବ?
ବସିବ, ବସିବ ତ।
ହଁ, ବସ।
ବସିବ ତ।
ହଁ, ବସିବ, ବସିବ, ବସା। ନ ବସିଲେ ସେ ଧରିକି ବସିବେ। ଆଉ ତୋ ପାଇଁ ଆଉ ଗୋଟେ ସିଟ୍ ବାହାରିଲା।
ଆରେ ବା, ଇଏ।
ବାବା, ଏଇନା କୁଚ କୁଚ ପୁରା ନଣ୍ଡା କରିବେନି, ଚୁଟି ଛୋଟ ଛୋଟ ରଖିବେ, ନଣ୍ଡା କରିବେନି।
ମେସିନରେ କାଟିଦେବେ, ମେସିନରେ ତ କାଟିବେ ଆଉ। ଏକ ନମ୍ବରରେ କାଟିଦେବେ ଆଉ।
ହଁ, ମେସିନରେ ହଁ, ନଣ୍ଡା କରିବେନି, ଥିବ ଟିକେ ଟିକେ।
ନା ଏ ମାନେ।
ହୁଁ, ବାহ, ବୁଝି ଉଠିଲ ଟିକେ, ଉଠ, ତମେ ଉଠ।
ମାନେ ପୁରା।
ହେଲା ନା, ସେ ଟିକେ ସଲସଲ ଲାଗିବ, ହେଲା। ଗୋଟେ ଅଲଗା ଟାଇପର ସେ ଦେଖାଯିବ ନା ବୁଲୁ। ସେ କେମିତି ଦେଖେଇଛି ବସିକି। ମୋ ପୁଅ ତ ସୁନା ପୁଅ ଆଉ ଗୁଡ୍ ବୟ ପୁରା ସାନୁ।
ସେ ବସୁନାହାନ୍ତି।
ହୁଁ, ମୁଁ ଏଠି ଅଛି।
ସେ ଦେଖେଇବ, ତାର କିଛି ନାହିଁ।
କହିଲା।
ସଲସଲ ଲାଗୁଛି। ବା, ଗୁଡୁ ତ ବଢିଆ ଦେଖାଯାଉଛି। ଟିକେ ରହ ବାବା, ହଲାନ୍ତିନି, ହଲାନ୍ତିନି।
ଏମିତି ଏମିତି ବାପା କତିକି ଏଇଠି, ହଁ।
ହଁ।
ଏଇଠି।
ଏଇ ଡିଜାଇନରେ ଚୁଟିଟା ରଖିଦେବା ବା। ମତେ ଚାହିଁଲୁ ବାବା, ଗୁଗୁନ ଚାହିଁଲୁ ମତେ, ଆଉ ବଢିଆ ତ ଦେଖାଯାଉଛୁ। ଏ ବାବା।
ଏଗୁଡ଼ା କରିବ, ଆଗଟା ଟିକେ ନା କଟୁରେ କାଟିଦେବା।
ନା, ଲାଜ ମାଡ଼ିବ।
ବା କଟୁରେ ଟିକେ ସାଇଡ୍ କରିଦିଅ, ଆଗଟା ଏଇ ଯୋଉ କଟୁରେ ସାଇଡ୍ କରିଦିଅ।
ନାଇଁ, ତାକୁ ଟୋଟାଲ କାଟିଦେଲ।
ଏମିତି ରଖିବ।
ନାଇଁ ନାଇଁ, ତାକୁ କାଟିଦିଅ, ସେ ଆଉ ଟିକେ ବଡ ହେଲେ ସେମିତି ଆଉ ଭଲ ଦେଖାଗଲେ କଣ
ଭଲ ଦେଖାଯାଉଛି।
କଣ କହୁଛ?
ହେଲା?
ଆଗ ବି ଏଇ ମେସିନ ଭଳିଆ କରିଦେବି।
ନାଇଁ ନାଇଁ।
ଆଉ
ଆଉ କଟୁରେ କାଟିଦେବା।
ସିଏ ଯେମିତି ଅଛି, ମାନେ ବର୍ତ୍ତମାନ ଯେମିତି କଟା ହେଇ ସେମିତି ସୁନ୍ଦର ଲାଗୁଛି। ତା ପାପା କହିବା କଥା, ଖାଲି କଟୁରେ ଟିକେ ଛୋଟେଇ ଦିଅ, ଛୋଟେଇ ଦିଅ।
ଅଳ୍ପ ଅଳ୍ପ ଛୋଟ କରିବ ନା ଅଧିକ ବି ଛୋଟ?
ହଁ ହଁ ନାଇଁ, ଅଳ୍ପ ଅଳ୍ପ ଛୋଟେଇକି ଛାଡ଼ିଦିଅ। ସେ ସେଇ ଡିଜାଇନଟା ଥାଉ। ତା ବାପା କହିବା କଥା ଯେ ସେଟା ଭଲ ଲାଗୁଛି। ବାବା, ବଡ ପିଲା ଭଳିଆ ଚୁଟିଟା କଣ ବାତରା କରିବ?
ସେ କୁଞ୍ଚକୁଞ୍ଚିଆଟା ଯେମିତି କଟିଯିବ।
ହଁ, ଟିକେ ଟିକେ ଖାଲି ଛୋଟେଇ ଦିଅ।
ସେ କୁଞ୍ଚକୁଞ୍ଚିଆ ଯୋଉ ରହିଛି, ସେଟା କଟିଗଲେ ଭଲ ଲାଗିବ।
କଣ କରିବ ମଣିଷ? ସାନୁ, ତୁ ପୁଣି ଏମିତି ଡିଜାଇନ କଲୁଣି ଚୁଟି କଟା। ସେ ପୁରା ଦେଖେଇ ସାଇଜ। ହଁ, ଟିକେ ଟିକେ ମାନେ ଅଳ୍ପ ଅଳ୍ପ କାଟ।
ଚୁଟି ବୋଲି ସିଏ ଜଣା ପଡୁଛି ଯେ ତମକୁ କେମିତି।
ହଁ, ତାର ବହୁତ ଚୁଟିଟା ଶୀଘ୍ର ବଢି ଯାଉଛି, କିନ୍ତୁ କୁଞ୍ଚ ବୋଲି ଜଣା ପଡୁନି। ଆଉ ଏବେ କେତେ ଚୁଟି ତାର। ଦେଖିଲୁ ଏ ବାବା।
ଯା, ଆଡ଼େ ଯା।
ଆଖିରେ ଗୋଟେ ରୁମ ପଡ଼ିଗଲା।
ମରା ହବ।
ହବନି ବା, ନଣ୍ଡା ଖୁରମରା ଏସବୁ ନାହିଁ।
ବ୍ରତ ହେଲା ପରେ।
ବ୍ରତ ଘରେ ନଣ୍ଡା ହେଲା ପରେ ଯାହା ହବ ଆଉ।
ତାପରେ ହେଲାନି ବାବା।
ନା, ତା ଚୁଟି ଟିକେ ପଡ଼ିଯାଉଛି ରୁମ ଗୁଡ଼ା ତ ଭଲ ଲାଗୁନି। ଯିବା। ହେଇଗଲା ଫାଇନାଲ। ବାବା, ଚାହିଁଲୁ ଟିକେ ମତେ। ୱାଓ।
ଆଉ ଟିକେ ପକେଇବ।
ଭଲ ଲାଗୁଛି? କୋଉଠି ରହିଯାଇଛି ଟିକେ।
ଆମେ ସାଇଜ କରିବା ବା।
ଦେଖେଇବନି।
ଆମେ ସାଇଜ।
ଟିକେ ଜାଣିଆ ଶୁଣିଆ ପିଲା ହେଇଗଲେ ରାଉଣ୍ଡ ମାରିଦେଲେ ଭଲ ଲାଗେ।
ମତେ ଚାହିଁଲୁ, ତାକୁ ସଲସଲ ଲାଗୁଛି ସେଇଟା।
ଆକୁ ବନ୍ଦ କରିଦିଅ।
ହେଇଗଲା, ଚାଲ।
ଏଠି କ'ଣ ସବୁ କରିଛୁ ହେରେ? ସେ କ'ଣ କାହିଁ ଫୋପାଡ଼ିଛୁ ତାକୁ ସବୁ? ପାଣି ପିଆ ସରିଲା?
ସେଠି ମୋର କେହି ପତା ବି ପାଇବେନି। କିଛି ଦିନ ରହିକି ମସ୍ତି କରିକି
ତମେ କ'ଣ କରୁଛ? ସିଏ ସାଡ଼େ ସବୁ ଫୋପାଡ଼ିକି ଡ୍ରେସ୍ ଭାଙ୍ଗିବ, ତଳେ ପକେଇଛି, ଗଦା କରିଛି ଆଉ।
ମୁଁ ଏଠି ସିଝା ବସେଇଛି ପୁଅର ଡାଲିଟା ଏଠି ପାଣିରେ ପକେଇଛି, ସିଝା ହେଇସାରିଲେ ଡାଲିଟା ବସିବ। ଲଙ୍କା ଭାତ ବସେଇ ଦେଇଥିଲା, ଯାଇଛି ଗାଧେଇ, ଭାତଟା ଦେଖୁଛି।
ସିଏ ସାଡ଼େ ସବୁ ଫୋପାଡ଼ିକି ଯୋଉ କରିଛି ଅସନା।
ଫୋପାଡ଼ିଥିଲା, ମୁଁ ଦେଖିଛି।
ତାକୁ ଚିଙ୍କି ଭାଙ୍ଗୁଛି ସବୁ।
ଚିଙ୍କି ଭାଙ୍ଗିଲେ କଣ କରିବି ଆଉ ତ ଚୁଟି କାଟି ଆଇଲା, ବାନ୍ତି କରିକି ଆଇଲା, ବାହାରେ ସେଠି ପାଣି ପିଉଛି। ରଖିଲି ମାଉସୀ, କାଇଁ ଦୁଷ୍ଟ ହଉଛୁ? ହଁ।
ଢାଳିଲା ପାଣି ସବୁ ଯାକ।
ପାଣି ପିଉଛି, ଢାଳୁଛି, ତାର ସବୁ ମତେ ଏମିତିଆ କାମ, ସେ ସବୁ ସାନ ମତେ ଲଗାଏ। କଣ କରିବ ଆଉ? ପାଣି ପିଇଲୁ, ପିଇଲ, ଢାଳିଲୁ କାହିଁକି? କେମିତି ଚୁଟି କାଟି ଯାଇଛି, କେମିତି ଦେଖାଯାଉଛି ମୋ ବାବୁ? କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ତ ତମେ ଗାଧେଇ ପଡି ଆସ, ଯାଅ। ଘରେ ଗାଧେଇ ସାରି ତମେ ଗାଧେଇ ଦିଅ, ପଡ଼। ତମର ଚଞ୍ଚଳ, ତମ କଣ ଡ୍ରେସ୍ ପତ୍ର ପ୍ୟାକ୍ ହବ, କଣ କାମ ହବ, ସବୁ ସାର ଶୀଘ୍ର। ପ୍ୟାକିଂ ଚାଲିଛି। ନା, ଆଇରନ୍ କରିଦେଲା ସବୁ ଡ୍ରେସ୍। ତ ଏଠି ଆଇରନ୍ ଡ୍ରେସ୍ ଗୁଡ଼ା ତଳେ ରଖିଥିଲ। ସେ ଛୋଟ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଯୋଉ ଆଉ ଗୋଟେ ଥିଲା, ସେଟା ପାଇଲନି? ଝାଡ଼ି ଦିଅ ଟିକେ ଜୋତାଟା। ବ୍ୟାଗ୍ ଆଉ କାହା ଭିତରେ ଅଛି ତମେ କହିଲ?
ହଁ, ସେଇ ତ ମୋ ହାତ ପାଉନି ବୋଲି ମୁଁ କାଢ଼ି ପାରିଲିନି। ଆଉ ରହିଥା, ମୁଁ ଠିଆ ହୋଇ, ମୁଁ ଟିକେ ରୁହ। ଏ ଚିଙ୍କି, ଚିଙ୍କି ମାଉସୀ, ଚିଙ୍କି ଡେଙ୍ଗା ଅଛି, ଡାକ୍ତର ଟିକେ ଆଇଲ। ତଳୁ କାଢ଼, ଧୀରେ ଧୀରେ ଦି ହାତ ଲଗା, ଦି ହାତ ଲଗା। ପଖାଳ ପରେ ପୁଣି ଗରମ। ଓ ଯାଉଛି, ମୁତିଲା ଧାନ। ଭାଇନା ଆସିଲେ ଖାଇବେ, ମୁଁ ଖାଇବି, ଛୁଆ ତାଙ୍କର ଖାଉଛନ୍ତି। ଚିକେନ କଷା, ଡାଲି। ତ ସମସ୍ତେ ତଳ ମୁହାଁ, ଭାଇ ଉପରୁ ମୁହଁ କରୁନାହାନ୍ତି। ଏମିତି ଖାଇବା ତାଙ୍କର ପୁରା ଚାଲିଛି। ହଉ, ଖାଅ। ଗୁଗୁ, କ'ଣ କଲୁ? କୋଉଠି ଶୁଶୁ କଲୁ? କାହା ଫୋନ ଇଏ? ହଁ, ତା ଫୋନ୍ ଦେଇଦବା। ଆଉ ମୋ ଫୋନ୍ଟା ଚାର୍ଜ ବସିଛି ବୋଲି ମୋ ଫୋନ୍ରେ ଭିଡ଼ିଓ ବନାଉଥିଲି, ମୋତେ କହୁଛି ତା ଫୋନ୍। ହଉ, ଆମେ ଚାଲ ଶୋଇବା। ମୁତିଲୁ କି ତୁ? ଶିଶୁ କୋଉଠି ଶୁଶୁ କଲୁ? ହଉ, ଚାଲ ଶୋଇପଡ଼ିଆ ଚାଲ। ଅଏଲ ଅଏଲ ବାବା ଦେଖେଇ ଦେଖେଇ, ଗୋଡ଼ କୋଉଠି କାକା ହେଇଛି? କ'ଣ ହେଇଛି? ଓଦା ହେଇଗଲା, ଆଗା ହେଇଗଲା। ହଉ, ସେ ଆମେ ଚାଲ ଖାଇଦବା। ଚାଲେ ଚାଲ, ଆମେ ଖାଇଦବା ଚାଲ। ତ ପାପା ଆସିଲେ ପାପା ଖାଇବେ, ମୁଁ ଖାଇବି ମୋର ପଖାଳ। ଛୁଆମାନେ ସବୁ ଖାଇକି ଗଲେଣି, ମୁଁ ଖାଇବା ପାଇଁ ବସିଛି। ମୋର କଣ୍ଟା ଫଳ ପୋଡ଼ା ହେଇଛି, ଚକଟିବି ପଖାଳ ଥଣ୍ଡା ହେଇଛି, ହେଲେ କ'ଣ ହବ, ଭାତ ବଳିଥିଲା, ସେମାନେ ଖାଇଲେ, ଯାହା ବଳିଥିଲା ମୁଁ ଖାଇଦେବି। ତା ପାପା ଆସିନାହାନ୍ତି, କାମରେ କ'ଣ ଯାଇଛନ୍ତି, ଆସିଲେ ପୁଣି ସେ ବାହାରିବେ ଯିବା ପାଇଁ, ମାଉସୀକି ନେଇ ଛାଡ଼ିବେ ଆଉ ସେ ସିଆଡ଼େ ସିଆଡ଼େ ଯିବେ, ତାଙ୍କର କାଲି ଫ୍ଲାଇଟ୍ ଅଛି। ହଉ, ମୁଁ ଖାଇଦେବି, ଖାଇଦିଏ। ସଣ୍ଡେ ତ ନୋ ଆମିଷ। ଲଗେଇଛି ଆଉ ବାଏ ବାଏ। ବ୍ୟାଗଟା ଆଣି ମାମୁନୁ, ଚିଙ୍କି, ବ୍ୟାଗଟା ଆଣିଲି। ତାକୁ ମଝିରେ ଧରିକି ବସି ପଡ଼ିବୁ, ସେଇଟା ଭାଇନା ସିଆଡ଼େ ଗଲେ ତା ବାନ୍ଧିକି ନେଇଯିବ। ତୁ ବସ୍, ତୁ ବସ୍, ମୁଁ ମଝିରେ ଯିବି। ପଛକୁ ଆଉ ପଛକୁ। ତୋ ମୋବାଇଲ ଚାର୍ଜର ସବୁ।
ସେଟା ମୋତେ ମୁଁ ଟଙ୍ଗେଇ ଦେଇଛି।
ସେମାନେ ତ ସବୁ ପଳେଇଲେ, ଆଉ ଆମେ ବାକି ଏତିକି ରହିଲୁ ଘରେ। ଏବେ ଇଭିନିଂରେ ଟିକେ ମାର୍କେଟ ବାହାରିଛୁ, ଯାଉଛୁ ଟିକେ ମାର୍କେଟ। ସାନୁ ପୁରା ରେଡି। ସାନୁ ବାବା, ଠିଆ ହେଲୁ, ଠିଆ ହେଲୁ, ଟିକେ ଦେଖିବା ତ ଡ୍ରେସ୍। ଠିଆ ହେଲୁ, ଠିଆ ହେଲୁ। ଗାଡ଼ିରେ ସେ ବସିକି ଯିବା। ଆଚ୍ଛା, ସେଇ ଗାଡ଼ିରେ ବସିକି ଯିବୁ ନା ତୁ?
ଏଇଠି ଆମେ ଟିକେ ଆସି ବସି କଫି ପିଇ, ମାନେ କୋଲ୍ଡ କଫି ପିଇବା ପାଇଁ ବସିଛୁ। ସାନୁର ପାପା ତା ମାଉସୀକୁ ବସ୍ରେ ବସେଇଲେ, ସେ ଗାଁକୁ ଗଲା ଭଳି। ସାନୁ ପାପା ବି ଗଲେ ଭୁବନେଶ୍ୱର, କାଲି ତାଙ୍କର ସକାଳେ ଫ୍ଲାଇଟ୍ ଅଛି, ତ ସେ ଆଜି ତାକୁ ମାଉସୀକୁ ଛାଡ଼ି ସିଆଡ଼େ ପଳେଇଲେ। ତାପରେ ଆମେ ଏଇଠି ରହିଲୁ, ମାଉସୀ ରହିଲା ଆମ ପାଖରେ, ଏଇ ସାନ ମାଉସୀ। ଆମେ ଟିକେ ମାର୍କେଟ ଇଭିନିଂରେ ଆସିଥିଲୁ ଆଉ ମୁଁ ଏଇଠି ରହିଯାଉଛି। ବାଏ ବାଏ, ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ, love you all, good night.